ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକରେ ଶିକାର ପାଇଁ ବୋମା ଭିଡୁଥିବା ବେଳେ ଅଘଟଣ। ବୋମା ବିସ୍ଫୋରଣ ଘଟି ଜଣେ ମୃତ ଓ ଦୁଇ ଗୁରୁତର। ଏପରି ଅଭାବନୀୟ ଘଟଣା ଘଟିଛି କଙ୍କଡ଼ାହାଡ଼ ଥାନା ଝାଟିକିପଶି ଗାଁରେ। ଗାଁରେ କିଛି ଲୋକ ଅପରାହ୍ନ ସମୟରେ ଶିକାର ଉଦ୍ଦେଶ୍ୟରେ ବୋମା ଭିଡୁଥିବା ବେଳେ ହଠାତ୍ ଜୋରଦାର ବିସ୍ଫୋରଣ ହୋଇଥିଲା। ଫଳରେ ସେଠାରେ ବୋମା ଭିଡୁଥିବା ତିନି ଜଣଙ୍କର ଶରୀରରେ ଗଭୀର ଆଘାତ ଲାଗିଛି। ବୋମା ଶବ୍ଦ ଓ ଧୂଆଁ ଦେଖି ସ୍ଥାନୀୟ ଲୋକ ତୁରନ୍ତ ସେଠାରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲକୁ ଆଣୁଥିଲେ। ମାତ୍ର ମେଡିକାଲଠାରୁ ପ୍ରାୟ 2 କିଲୋମିଟର ଦୂରରେ 108 ଆମ୍ବୁଲାନ୍ସର ଚକା ଫାଟିଯିବା ଫଳରେ ଗୁରୁତରମାନଙ୍କୁ ମେଡିକାଲରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଗୁରୁତରମାନଙ୍କୁ ମେଡିକାଲ ଅଣାଯାଇଥିବା ବେଳେ ମେଡିକାଲରେ ଦେବେନ୍ଦ୍ର ଟିଉଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଭଞ୍ଜ ନାୟକ ଓ ବୁଲୁ ନାୟକ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଶରୀରର ପ୍ରାୟ ଅଂଶ ବାରୁଦ ଲାଗି ପୋଡ଼ିଯାଇଥିବା ବେଳେ ହାତ, ଗୋଡ଼, ଛାତିରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।